ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ ରହିଛି ଆଜି ସଂନ୍ଧ୍ୟାର ଟପ୍ ଖବର, ଚାଲନ୍ତୁ ଦେଖିନେବା। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ଖବର, ଭାରତ ସରକାର ଚୀନ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚୀନର 50ଟି ଆପ୍ ଉପରେ ଲଗାଇଲେ ପ୍ରତିବନ୍ଧକ। ବିଶେଷ ସୂତ୍ରରୁ ଖବର ପ୍ରକାଶ ଅନୁସାରେ 2020ରେ ମୋଟ 270ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ସରକାର। ଏବେ 2022ରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ତେବେ ଲୋକପ୍ରିୟ ଗରିନା ଫ୍ରି ଫାୟାର ଗେମ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ପୂର୍ବରୁ ଏହି ଆପ୍ ଗୁଡ଼ିକ ପ୍ଲେ ଷ୍ଟୋରରୁ ମଧ୍ୟ ହଟାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାହୁଲଙ୍କ ବିରୋଧରେ ଦେଶଦ୍ରୋହ ମାମଲା। କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି 1000 ଦେଶଦ୍ରୋହ ମାମଲା ଦାୟର କରିବାକୁ ପ୍ରସ୍ତୁତ ହେଉଛି। ରାହୁଲ 3 ଦିନ ତଳେ ଏକ ଟ୍ୱିଟ୍ କରି କହିଥିଲେ ଯେ ଆମର ଭାରତୀୟ ସଂଘରେ ଶକ୍ତି ରହିଛି। ଆମର ସଂସ୍କୃତିର ସଂଘ, ବିବିଧତାରେ ବି ସଂଘ, ଭାଷାରେ ସଂଘ, ଲୋକର ସଂଘ, ରାଜ୍ୟର ସଂଘ। ଭାରତର ଭାବନାକୁ ଅପମାନ କରନ୍ତୁ ନାହିଁ। ଏହାକୁ ନେଇ ବିଜେପି କହିଛି ଯେ ଏହା ଭାରତୀୟ ସଂସ୍କୃତିକୁ ଅପମାନ କରୁଛି। ତେବେ ସମସ୍ତ ମାମଲା ଆସାମରେ ଦାୟର ହେବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, 5Gକୁ ନେଇକି ଆସିଲା ବଡ଼ ଖବର। ଟ୍ରାଇ ଆସନ୍ତା ମାର୍ଚ୍ଚ ସୁଦ୍ଧା ସୁପାରିଶ ଦାଖଲ କରିବ ଏବଂ ମେ ମାସ ସୁଦ୍ଧା 5G spectrum ନିଲାମ କରାଯିବ ବୋଲି କହିଛନ୍ତି ଟେଲିକମ୍ ମନ୍ତ୍ରଣାଳୟର ଜଣେ ଅଧିକାରୀ। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ। ପଞ୍ଚାୟତ ନିର୍ବାଚନ ପାଇଁ 16 ତାରିଖରେ ଭୋଟ ଗ୍ରହଣ ହେବ। ତେବେ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଭୋଟ ଗ୍ରହଣ 36 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେବ। ସେ ନିୟମରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ସ୍ଥାନଗୁଡ଼ିକରେ ଆଜି ସନ୍ଧ୍ୟା 7ଟାରୁ ପ୍ରଚାର ବନ୍ଦ ହେବ। ନେତାମାନେ ଆଉ ବୁଲି ପ୍ରଚାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଲଞ୍ଚ ହେଲା PSLV C-52 earth observation satellite। ଆଜି ସକାଳ 5ଟା 59 ମିନିଟ୍ରେ ଇସ୍ରୋ ମହାକାଶକୁ ଏହାର ସଫଳ ଉତ୍କ୍ଷେପଣ କରିଛି। ଏଥିରେ ଥିବା 1710 କେଜିର ଉପଗ୍ରହକୁ ପୃଥିବୀ ପୃଷ୍ଠରୁ 529 କିଲୋମିଟର ଉଚ୍ଚରେ ସୂର୍ଯ୍ୟର ଧ୍ରୁବୀୟ କକ୍ଷରେ ସଫଳ ରୂପରେ ଅବସ୍ଥାପିତ କରାଯାଇଛି। ଏହା ବ୍ୟତୀତ ପିଏସ୍ଏଲ୍ଭିର ରକେଟ୍ ପଠାଯାଇଥିବା ଦୁଇଟି ଛୋଟ ସାଟେଲାଇଟ୍କୁ ମଧ୍ୟ ଅବସ୍ଥାପିତ କରାଯାଇଛି। ଏସବୁ ପାଣିପାଗର, କୃଷି, ଜଙ୍ଗଲ, ବୃକ୍ଷରୋପଣ, ମୃତ୍ତିକା ଓ ଜଳବିଜ୍ଞାନ ଫଟୋ ଉତ୍ତୋଳନ କରିବ। ପରବର୍ତ୍ତୀ ଖବର, ଆଜି ମଧ୍ୟ କରୋନା ସଂକ୍ରମଣ ଦେଶରେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ ଦେଶରେ 34,113 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 346 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ରାଜ୍ୟରେ 24 ଘଣ୍ଟାରେ 859 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ 20 ଜଣଙ୍କର ମୁଣ୍ଡ ନେଇଛି କରୋନା ସଂକ୍ରମଣ। ପରବର୍ତ୍ତୀ ଖବର, ପୁଣି ଜଣେ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସମ୍ବଲପୁରରେ ସେ କାର୍ଯ୍ୟରତ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରଖିଛି। ଚଢ଼ଉରେ ଦୁଇ ଜଣ ଡିସିପି, ନଅ ଇନ୍ସପେକ୍ଟର, ନଅ ଏଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ବିହାରରେ ହଟିଲା ସମସ୍ତ କରୋନା କଟକଣା। କରୋନା ସଂକ୍ରମଣ ଖସୁଥିବାରୁ ବିହାର ସରକାର ସମସ୍ତ କରୋନା କଟକଣାକୁ ହଟାଇବାକୁ ଘୋଷଣା କରିଛନ୍ତି। ତେବେ ଓଡ଼ିଶାରେ କରୋନା ମାମଲା ମଧ୍ୟ କମିବାରେ ଲାଗିଛି। ଓଡ଼ିଶା ସରକାର କରୋନା କଟକଣାକୁ ହଟାଉଛନ୍ତି, ତାହା ଦେଖିବାକୁ ବାକି ରହିଛି। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ ବର୍ଷକୁ ମାଗଣା ଆଠଟି ଗ୍ୟାସ୍ ସିଲିଣ୍ଡର। ତା ସହିତ ମାସକୁ ସବୁ ପରିବାରକୁ ମିଳିବ 1100 ଟଙ୍କା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂଙ୍କ ଏଭଳି ଘୋଷଣା କରିଛନ୍ତି। ସେ କହୁଛନ୍ତି, ବଢ଼ୁଥିବା ଦରଦାମ ଗରିବ ଲୋକଙ୍କୁ ଅସୁବିଧାରେ ପକାଉଥିଲା ବେଳେ ପଞ୍ଜାବ କଂଗ୍ରେସ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଅଛି ଏବଂ ରହିବ। ପରବର୍ତ୍ତୀ ଖବର, ଦେଶରେ ସବୁଠାରୁ ବଡ଼ ସ୍କାମର ପର୍ଦ୍ଦାଫାଶ ହୋଇଛି। ଏକ କମ୍ପାନୀ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଠକେଇ କରିଛି। ପାଖାପାଖି 22,842 କୋଟି ଟଙ୍କାର ଠକେଇ ନେଇ ଜାହାଜ ନିର୍ମାଣ କରୁଥିବା ଏବିଜି ସିପୟାର୍ଡ ଲିମିଟେଡ୍ କମ୍ପାନୀ ନାଁରେ ଆସିଛି ଅଭିଯୋଗ। ସିବିଆଇ କମ୍ପାନୀ ନାଁରେ ଠକେଇ ମାମଲା ରୁଜୁ କରିବା ସହ ଦେଶରେ ଅନେକ ସ୍ଥାନରେ ଚଢ଼ଉ ଜାରି ରଖିଛି। ସୂଚନା ଅନୁସାରେ ସୁରତ ଓ ମୁମ୍ବାଇରେ ଜାହାଜ ନିର୍ମାଣ କରୁଛି ଏହି କମ୍ପାନୀ। କମ୍ପାନୀ ପ୍ରାୟ 27ଟି ଭାରତୀୟ ବ୍ୟାଙ୍କକୁ ଚୂନା ଲଗାଇ ସାରିଛି। ତେବେ ସିବିଆଇ ମାମଲାର ଖୋଲତାଡ଼ ଜାରି ରଖିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ 16 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ କୁଆପଥର ସହ ବର୍ଷା ହୋଇପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଦେଶରେ ଖାଇବା ତେଲ ଦର ହ୍ରାସ ପାଇବାକୁ ଯାଉଛି। କେନ୍ଦ୍ର ସରକାର କ୍ରୁଡ୍ ପାମ୍ ତେଲ ଉପରୁ କଷ୍ଟମ ଡ୍ୟୁଟି ହ୍ରାସ କରି 5.5 ପ୍ରତିଶତକୁ କରିଛନ୍ତି। ପୂର୍ବରୁ ପାମ୍ ତେଲ ଉପରେ କଷ୍ଟମ ଡ୍ୟୁଟି ଥିଲା 8.25%। ଏବେ କର ହ୍ରାସ ପରେ ତୈଳ ଦର କୁଇଣ୍ଟାଲ ପିଛା 280 ଟଙ୍କା କମିଛି। ତେଣୁ ଜନତାକୁ ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। କାଳିଆ ଯୋଜନା ସମସ୍ତ କିସ୍ତି ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ କାଳିଆ ଯୋଜନାର କେଉଁ ଯୋଗ୍ୟ ହିତାଧିକାରୀ ପାଇବେ ଏବଂ କେଉଁ ତାରିଖରେ ମିଳିବ, ସବୁ ଇନଫର୍ମେସନ୍ ଆପଣ ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା କାଳିଆର ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିଛି ଦିନର ବ୍ୟବଧାନ ପରେ ସରକାର କାଳିଆ ଟଙ୍କା ବାଣ୍ଟିଛନ୍ତି। ରାଜ୍ୟର 53 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଷଷ୍ଠ କିସ୍ତି କାଳିଆ ଟଙ୍କା ପ୍ରଦାନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତେବେ 2022 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଟଙ୍କା ପ୍ରଦାନ କରିଥିବାରୁ, ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଥିବାରୁ ପୁଣି ଥରେ କାଳିଆ ଟଙ୍କା ବାଣ୍ଟୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିରୋଧୀ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ କାଳିଆର ସମସ୍ତ ହିତାଧିକାରୀଙ୍କୁ ଡିବିଟି ଜରିଆରେ କାଳିଆ ଟଙ୍କା ପ୍ରଦାନ କରାଯିବ।